ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏକ୍ଜାମ୍ପଲ୍ 3। ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ, ସିଧା ନଡ଼ିଆ ଗଛ ଏଇଟା ଭୂମି, ସିଧା ନଡ଼ିଆ ଗଛ ଏଇଟା ହେଲା ଏ ବି, ଏଇଟା ହେଉଛି ନଡ଼ିଆ ଗଛ। ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଏଇଟା ହେଲା ଭଗ୍ନ ଅଂଶ। ଏଇଟା ଭାଙ୍ଗି ପଡ଼ିବାରୁ ଏଇଟା ତାହେଲେ ଏ ବି, ଏଇଟା ସି, ଏ ସି ଭଗ୍ନ ଅଂଶ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି, ଭଗ୍ନ ଅଂଶ ହେଲା ଏଇଟା, ଏଇ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହିତ ଲାଗି ରହି ଅଗ୍ରଭାଗ ଗଛର ମୂଳରୁ 6 ମିଟର ଦୂରରେ ଭୂମିକି ସ୍ପର୍ଶ କଲା। ଗଛର ମୂଳରୁ 6 ମିଟର ଦୂର, ଏଇଟା ହେଲା 6 ମିଟର ଦୂର, ଏଇଟା ହେଲା ଡି। ତାହେଲେ ଏଇଟା ଭଗ୍ନ ଅଂଶ ହେଲେ ଡି ସି, ଏଇଟା ଏତିକି, ଏଇଟା ଏତିକି, ଏଇଟା ଭଗ୍ନ ଅଂଶ। ତାହେଲେ ଏଠୁ ଆମେ ଜାଣିଲେ ଭଗ୍ନ ଅଂଶ ନଡ଼ିଆ ଗଛ ଆଉ ଏଇଟା ଭଗ୍ନ ଅଂଶ। ତାହେଲେ ଆମେ ନଡ଼ିଆ ଗଛକୁ ମନେକର ନଡ଼ିଆ ଗଛ, ଏଇଟା ନଡ଼ିଆ ଗଛ, ଏଇଟା ଭାଙ୍ଗିବା, ଏଇଟା ଥୁଣ୍ଟା ଅଂଶ, ଥୁଣ୍ଟା ଅଂଶ ବି ସି, ଏ ନଡ଼ିଆ ଗଛ ହେଉଛି ସମାନ ଏ ବି, ବି ସି ଏଇଟା ହେଉଛି ଥୁଣ୍ଟା ଅଂଶ। ବି ସି। ତାପରେ ନଡ଼ିଆ ଗଛ ଥୁଣ୍ଟା ଅଂଶ, ଏଇଟା ଭଗ୍ନ ଅଂଶ ଏ ସି ସମାନେ ଡି ସି, ଏ ସି ସମାନେ ଡି ସି ହେଲେ ବର୍ତ୍ତମାନ ବି ସି ଡି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତାପରେ ଆମେ ବି ସି ଜାଣିନେ, ମନେକର B C is equal to 1 metre ହଉ। ତ ଭାଙ୍ଗି ପଡ଼ିବାରୁ ମୂଳ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛର ମୂଳରୁ 6 ମିଟର ଦୂରରେ ଭୂମିକି ସ୍ପର୍ଶ କଲା। ତାହେଲେ B C is equal to X metre. ତାହେଲେ ଏ ବି କେତେ ଭୂମିକି ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଏଇଗୁଟାକ ଆର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା, ଏଇଟା ହେଲା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା, ଏକ୍ସ ପ୍ଲସ୍ 2 ମିଟର। ତାହେଲେ ବି ସି ହେଉଛି ଏକ୍ସ, ତାହେଲେ ଏ ବି ହେଉଛି ଏକ୍ସ ପ୍ଲସ୍, ସେ କହିଛି କ'ଣ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା। ତାହେଲେ ଏ ସି ହେଉଛି ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଏଇଟା ହେଲା ଏ ସି, ଏଇଟା ହେଉଛି ଏକ୍ସ ପ୍ଲସ୍ 2। ତାହେଲେ ଏ ସି ହେଉଛି ଏଇଟା ଏ ସି, ଏ ସି ହେଉଛି ଏକ୍ସ ପ୍ଲସ୍ 2। ତାହେଲେ ଆମର ବି ସି ଡି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇଟା ଯଦି ଏକ୍ସ ପ୍ଲସ୍ 2 ହେଲା, ଏଇଟା ହେବ ଏକ୍ସ ପ୍ଲସ୍ 2।
ତାହେଲେ ଆମେ ଜାଣୁ ସମକୋଣ ତ୍ରିଭୁଜରେ ଆମେ ଜାଣୁ କ'ଣ? H square is equal to P square plus B square implies H is equal to DC ହେଉଛି ଏଚ୍, DC ହେଉଛି ଏତକ is equal to H. ତାହେଲେ BC ଏଠି ନେଇଯାଅ, BC is equal to BD, BD 6 semi। ତାହେଲେ H square, H is equal to x plus 2 ର whole square equal to P। P ହେଉଛି ଏଇଟା, ପି ହେଲା BC is equal ଏଟା ପି ହେଉଛି BC is equal to x meter। ତାହେଲେ BD ହେଲା 6, BD ହେଉଛି 6। BDଟା ହେଉଛି ଏଇଟା ଏଚ୍, ଏଇଟା ପି, ଏଇଟା ବି, ଏଇଟା ପି, ଏଇଟା ବି। ବି is equal to ଏତିକି। ତାହେଲେ ବି ସ୍କୋୟାର, ବି ର ମୂଲ୍ୟ କେତେ? 6ର ସ୍କୋୟାର ଯୁକ୍ତ ପି ର ସ୍କୋୟାର, ପି ର ମୂଲ୍ୟ ହେଉଛି ଏକ୍ସ, ଏକ୍ସ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର whole square, a square plus 2 a into b, 2ab plus 2ର square ସମାନ 6ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ। ତାହେଲେ ଏଟା 2 ଦୁଣେ 4 ଏକ୍ସ ପ୍ଲସ୍ 2ର ସ୍କୋୟାର ହେଉଛି 4 ସମାନ 636। Implies 4x is equal to 36, ଏଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 4। ତାହେଲେ 4x is equal to 32, x is equal to 32 by 4, 4 କେ 4, 4 ଅଷ୍ଟା 32। ତାହେଲେ x is equal to 28, x is equal to 28। ସେ କହିଛି ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା, ମାଟି ଉପରେ ଯେଉଁ ଅଛି ଥୁଣ୍ଟାର ଅଂଶ ଦୈର୍ଘ୍ୟ ଅପେକ୍ଷା 2 ମିଟର ହେଲେ ଗଛଟିର ଉଚ୍ଚତା କେତେ? ଗଛର ଉଚ୍ଚତା ହେଉଛି ଏ ବି। ଗଛର ଉଚ୍ଚତା କେତେ? ଗଛର ଉଚ୍ଚତା ହେଉଛି ଏ ବି। ଏ ବି ହେଲେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା ହେଲେ କ'ଣ ହେବ ନା x x plus x plus 2 ସମାନେ ଏକ୍ସର ମୂଲ୍ୟ ହେଲା 8 ଯୁକ୍ତ 8 ଯୁକ୍ତ 2, 8 8 16, 2 18, 18, 18 ହେଲେ 18 ମିଟର ଉତ୍ତର। ତ ଗଛଟିର ଉଚ୍ଚତା 18 ମିଟର। ଅତଏବ ଗଛର ଉଚ୍ଚତା 18 ମିଟର। ଉଦାହରଣ 4। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ। ଏଇଟା ହେଲା ପୋଖରୀ। ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ପାଣି ଉପରୁ ଏଇ ଯାଏଁ ପାଣି ରହିଲା। ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ଏତକ ହେଲା 2 dm। ଏଇଟା ପଦ୍ମ ଫୁଲ କଢ଼ ହେଉଛି, ଏତକ ହେଉଛି ଏ ବି। ପଦ୍ମ ଫୁଲ ହେଉଛି ଏ ବି। ପାଣି ଉପରୁ, ଏଇଟା ପାଣି ଉପରେ। ଉପରେ ରହିଲା। ଗୋଟିଏ ପୋଖରୀରେ ଫୁଟୁଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା, 2 ମିଟର ଦେଖାଯାଉଛି, ପାଣି ଉପରେ ରହିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ଏଇଟା ଘୁଞ୍ଚିଗଲା, ଏ ଘୁଞ୍ଚି ଯାଇ ପାଣି ସହିତ ମିଶିଲା, ଏ ପାଣି ସହିତ ମିଶିଲା। ପଦ୍ମ ଫୁଲ ଏଇ ଯାଏ ଏଇଠୁ ଘୁଞ୍ଚି ଯାଇ, ଏଇ ଗୋଟାକ ଘୁଞ୍ଚି ଯାଇ ଏ ପାଣି ଉପରେ ମିଶିଲା, ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ତାହେଲେ ଏଇଟା କ'ଣ ହେଉଛି? ତାହେଲେ ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତାହେଲେ ଜଳର ଗଭୀରତା, ଜଳର ଏଇଟା ଏ ବି, ଏଇଟା ସି। ପଦ୍ମ ଫୁଲ ପଦ୍ମ ଫୁଲ ହେଉଛି ଏ ବି। ତାପରେ ପଦ୍ମ ଫୁଲ ପାଣିର ଗଭୀରତା ବି ସି କେତେ? 8 ଡେସିମିଟର ଦୂରରେ ଘୁଞ୍ଚି ଯାଇ ପାଣି ସହିତ ମିଶିଲା। ଏଇଟା ହେଲା 8 ଡି ଏମ୍। ଏଇଟା ମିଶିଲା, ଏଇ ମିଶିଲା ଯାହା ଡି ହଉ। ତାହେଲେ ବର୍ତ୍ତମାନ D C A C, A C 2 D M A C. ତାପରେ ସି ଡି 8 ଡି ଏମ୍, 8 D M. ତାହେଲେ ଏଇଟା ଟୋଟାଲ ପାଣି ମିଶିଲା 8 ଦୂରରେ ମିଶିଲା। ପଦ୍ମ କଢ଼ି, ପଦ୍ମ କଢ଼ି ହେଉଛି ଏଇ ଗୋଟାକ ପଦ୍ମ କଢ଼ି ଏଠି ମିଶିଲା, ଏଇଟା 2 ମିଟର ହେଲେ ତାହେଲେ ବର୍ତ୍ତମାନ ପଦ୍ମ କଢ଼ି ବର୍ତ୍ତମାନ ମନେକର ବି ସି ଏକ୍ସ ମିଟର ବି ସି, ତାପରେ ଏ ବି, ଏ ବି ଏଇଟା ହେଲା X metre, B C X plus 2 metre. ତାହେଲେ ଏ ବି ହେଲା 2 ମିଟରଟା, ଏ ବି ଯେତିକି, ଏ ବି ସମାନ ବି ଡି ସମାନ ଏକ୍ସ ପ୍ଲସ୍ 2 ମିଟର। ଏଇଟା ହେଲା ଏକ୍ସ ପ୍ଲସ୍ 2 ମିଟର। ତାହେଲେ ଟୋଟାଲଟା ହେଲା ଏକ୍ସ ମିଟର। ବର୍ତ୍ତମାନ ସି ଡି, ଆମର ସି ଡି ଲେଖିଛେ 8 ମିଟର। ବର୍ତ୍ତମାନ ବି ସି ଡି, ବି ସି ଡି ସମକୋଣୀ ତ୍ରିଭୁଜରେ ସମକୋଣ ତ୍ରିଭୁଜରେ ସି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ ହେଲେ ବର୍ତ୍ତମାନ ଆମେ ଜାଣିଛେ H square is equal to P square plus B square. ଏଇଟା ହେଲା ଏଚ୍, ଏଇଟା ପି, ଏଇଟା ବି, ମାନେ H is equal to X, X plus 2 whole square, P square, P ର ମୂଲ୍ୟ ହେଉଛି X plus B, H P B, B ହେଉଛି 8ର ସ୍କୋୟାର, ଏ ପ୍ଲସ୍ ବି ର whole square, X square plus 2 into X into 2 plus 2ର square is equal to X square plus 64। X ସ୍କୋୟାରକୁ X square କଟିଗଲା, ସମାନ 2 ଦୁଣ 4 ଏକ୍ସ ପ୍ଲସ୍ 4 ସମାନ 64। 64 ପ୍ଲସ୍ ଅଛି ସେପଟା ଏପଟକୁ ଆଇଲେ ମାଇନସ୍ 4। ଏକ୍ସ is equal 64ରୁ 4 ଗଲେ 60 ବାଇ 4, 4 କେ 4 15, ଚଉ 60 ସମାନ 15। ଏକ୍ସର ମୂଲ୍ୟ ବାହାରିଲା 15। ଅତଏବ ସିଏ କ'ଣ କହିଛି? କ'ଣ କହିଛି?
ପୋଖରୀର ଜଳର ଗଭୀରତା କେତେ? ଜଳର ଗଭୀରତା ସମାନ ଏକ୍ସ ଇକ୍ୱାଲ ଟୁ 15 ଡେସିମିଟର। ଉତ୍ତର